ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ତେଣୁ ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ମୁଁ କାଲିର ଭିଡ଼ିଓ ଗୋଟେ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି କଣ୍ଟାପାଟ ଯେଉଁ ହୁଏ, ଅଗ୍ନିପାଟ ହୁଏ ଆଉ ସେଟା ଶିବ ମନ୍ଦିରରେ ଯେଉଁ ତାଙ୍କ ନୀତି ନିୟମ ପାଳନ ହୁଏ, ତ ସେଇଠୁ ହିଁ ଆଜି କିଛି ସେୟାର କରିବା ପାଇଁ ଚାହୁଁଛି। ଆଉ ବହୁତ ସୁନ୍ଦର ବି ହୁଏ ସେଠି, ଯେଉଁଟାକି ବହୁତ କିଛି ଜିନିଷ ଜାଣିବାର ବି ଥାଏ, ଯେଉଁଟାକି 14 ଦିନରୁ ସେମାନେ ବ୍ରତ ପାଳନ କରି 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 ଆସି ଆଜି ହେବ ଲାଷ୍ଟ। ତ କାଲି ସେଇଟା ପ୍ରଥମ ଦିନ ଥିଲା, ଯେଉଁଟାକି ଦେଖିବା ପାଇଁ ଯାଇଥିଲେ। ଆଜି ଗଲାବେଳକୁ କେତେ ଲେଟ୍ ହେଉଛି କହିପାରିବିନି, କାରଣ ଆଜି ପୂଜା ଅଛି। ତା ଫ୍ରେଣ୍ଡସ୍, ଚାଲନ୍ତୁ ସେଇଠି ବି ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ କେମିତି ଲାଗିବ ମୋତେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠି ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇଠି କ'ଣ କ'ଣ ସବୁ ହେଲା ଆଉ କେମିତି ସବୁ ହେଇଛି ଆପଣମାନଙ୍କୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଚାଲନ୍ତୁ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଫୁଲ୍ ଭିଡ଼ିଓଟିକୁ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ସଂସା ଗ୍ରାମରେ, ଯେଉଁଠାରେ କି ଆମର ଛତୁଆ ପର୍ବ ଉପଲକ୍ଷରେ ଏକ ପ୍ରୋଗ୍ରାମର ଆୟୋଜନ ହେଇଛି। ଯେଉଁ ପ୍ରୋଗ୍ରାମ ହେଉଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏହା ହେଉଛି ଏକ ଉଡ଼ାର ଭିଡ଼ିଓ, ଯେଉଁଟାକି ଉଡ଼ା। ତେଣୁ ଉଡ଼ାର ଆଜି ହେଉଛି ପ୍ରଥମ ଦିନ, ଯେଉଁଟାକୁ ଆମେ ତାକୁ କୁହାଯାଉଛି କ'ଣ ନା ପାଟ, ଯେଉଁଠାରେ କି ଭଗତା ଯେତେମାନେ ଥିବେ, ଭକ୍ତମାନେ ରହିଛନ୍ତି, ସେମାନେ ଆଜି ତାମାନେ କଣ୍ଟାରେ ଗଡ଼ିବେ, ନିଆଁରେ ଚାଲିବେ, ନିଆଁରେ ଝୁଲିବେ ଏବଂ ତାଙ୍କର ଆଉ କିଛି ଦୃଶ୍ୟ ସେମାନେ ଦେଖେଇବେ। ତେଣୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଯେଉଁ ପାଟଭକ୍ତମାନେ ଅଛନ୍ତି ସେମାନେ ଗାଧେଇକି ଆସୁଛନ୍ତି। ତେଣୁ ଗାଧେଇକି ଆସିବା ସମୟରେ ସେମାନେ ନାଚ ପ୍ରଦର୍ଶନ କରିକି ଆସୁଛନ୍ତି। ତେଣୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତେଣୁ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏବେ ସେମାନେ ନାଚ ପ୍ରଦର୍ଶନ କରି ଚାଲିଛନ୍ତି। ଦେଖିପାରୁଥିବେ କେ ଟାଇପ୍ରେ ସେମାନେ ନାଚୁଛନ୍ତି ବର୍ତ୍ତମାନ। ତେଣୁ ଏବେ ଆମେ ଆଗେଇକି ଯିବୁ। ଆଗେଇକି ଗଲା ପରେ ଯାଇକି ଆମେ ଆହୁରି କିଛି ଜିନିଷ ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ ଚାରିକଡ଼େ ପୁରା ଦର୍ଶକ ଭର୍ତ୍ତି, ଗହଳି, ଜନଗହଳି ପୁରା ସମ୍ପୂର୍ଣ୍ଣ, ରାସ୍ତାରେ ପାରିବା ପାଇଁ କଷ୍ଟକର ହେଇପାରୁଛି। ତେଣୁ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ତେଣୁ ମନ୍ଦିର ପାଖରୁ ଏବେ ଆମେ ସାମ୍ନାକୁ ଯିବା, ଯେଉଁଠାରେ କି ଏବେର କାର୍ଯ୍ୟକ୍ରମ ହେବ। ଯେଉଁ କାର୍ଯ୍ୟକ୍ରମ ହେଉଛି, ଯାହା ମାନେ କଣ୍ଟାରେ ଗଡ଼ିବେ। ଦେଖିପାରୁଥିବେ କଣ୍ଟାରେ ବର୍ତ୍ତମାନ ଗଡ଼ିବେ। ଏବେ କଣ୍ଟାରେ ଗଡ଼ିବା ଆଗରୁ ସେମାନେ ତିନିଥର, ତିନି ରାଉଣ୍ଡ ଚାରିକଡ଼ ବୁଲିବେ। କଣ୍ଟା ଯେଉଁ ପଡ଼ିଛି ଦେଖିପାରୁଥିବେ, ସେ କଣ୍ଟାର ଚାରିକଡ଼ିଆ ସେମାନେ ବର୍ତ୍ତମାନ ବୁଲିବେ। ବୁଲିବା ପରେ ହିଁ ସେମାନେ ସେଠାରେ ଗଡ଼ିବେ। ଅଲରେଡ଼ି ଦେଖିପାରୁଥିବେ, ସେମିତି ଚାରିକଡ଼ିଆ ରାଉଣ୍ଡ ହେଇକି ବର୍ତ୍ତମାନ ଚାଲିଛନ୍ତି, ଗୋଲେଇ ହେଇକି ଚାଲି, ମାନେ ଗୋଲେଇ ହେଇଛନ୍ତି ସେମାନେ। ଆଉ ତେଣୁ ଗୋଲେଇ ହେବା ପରେ ଯାଇକି ସେମାନେ ସେ କଣ୍ଟାରେ ଗଡ଼ିବେ। ତେଣୁ ଏ ଯେଉଁ କଣ୍ଟା ପଡ଼ିଛି, ସେ ତାଙ୍କ ଏମିତିକି ସେମାନେ ଏତେ ଦିନରୁ ଉପବାସ ଯେଉଁଟାକ ରହିଛନ୍ତି, ସେଥିପାଇଁ ମୋ ଜାଣିବାରେ ତାଙ୍କ ଦେହରେ କେବେ ଆଜି ପର୍ଯ୍ୟନ୍ତ କାହାରି କଣ୍ଟା ପଶି ନାହିଁ। ଦେଖିପାରୁଥିବେ ଏବେ ତାଙ୍କର ବୁଲି ବୁଲି ତିନି ରାଉଣ୍ଡ ବୁଲିଗଲା ପରେ ତାପରେ ଯାଇକି ସେମାନେ ବର୍ତ୍ତମାନ ଏବେ କଣ୍ଟାରେ ଗଡ଼ିବେ। ତେଣୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖିପାରୁଥିବେ ବର୍ତ୍ତମାନ ପୁରା ବୁଲା ସରିଗଲାଣି। ତେଣୁ ଏବେ ସମସ୍ତେ ଜଣେ ଜଣ କରି, ପ୍ରଥମେ ଆମର ଯେଉଁ ଅଛି ଦାସୀ, ସିଏ ପ୍ରଥମେ ଗଡ଼ିବ। ତାପରେ ଯେତିକି ଅଛନ୍ତି ଉପବାସ ସମସ୍ତେ ଜଣେ ଜଣ କରି ଗଡ଼ିବେ।
ପ୍ରଥମ ଦାସୀ ଗଡ଼ି ସାରିଲା ପରେ ଯାଇକି ଏଠି ଯାହା ବି ହେବ, କାରଣ ପ୍ରଥମ ଯିଏ ଅଛନ୍ତି ସିଏ ଆଗେ ଏପଟୁ ସେପଟ ପୁରାରେ ବୁଲି ସାରିଲା ପରେ ଯାଇକି ତାପରେ ଆଉ ଜଣେ ଗଡ଼ିବେ। ତ ଏଇଠି ତଳେ ଯେତିକି ଦେଖୁଥିବେ ସବୁ ଯେଉଁ ଆମର କୁହା ହୁଏ କଣ୍ଟା ବୋଲି, ତ ସବୁଟା ହିଁ କଣ୍ଟା, ଯେଉଁଟାକି ଭକ୍ତମାନେ ଏତେ ଦିନ ଯେ 14 ଦିନ ଧରିକି ମାନିଥାନ୍ତି। ସେ 14 ଦିନ ଧରିକି ଯେତିକି ଇଏ ତାଙ୍କର ଏଇଠି ସେମାନେ ଅଗ୍ନିପାଟ କଣ୍ଟାପାଟ ଦ୍ୱାରା ହିଁ ଏମିତି ପାଳନ କରିଥାନ୍ତି। ତ ଏ ତ କଣ୍ଟାପାଟ ତ ଦେଖିପାରୁଥିବେ। ତେବେ କେମିତି ଲାଗିଛି କମେଣ୍ଟରେ ଜଣେଇବେ, କାରଣ ଏଇଟା ନା ଆମ ଭାଷାରେ, ଆମର ଇଏ ଭାଷାରେ କୁହନ୍ତି, ଗାଉଁଲି ଭାଷାରେ କୁହନ୍ତି, ଆମେ ଭକ୍ତା ବୋଲି କହୁ। ତ ଆପଣଙ୍କ ସେପଟରେ କେମିତି କହୁଥିବେ ମୁଁ କହିପାରିବିନି। ତ କ'ଣ କୁହା ହୁଏ ବି କମେଣ୍ଟରେ ଜଣେଇବେ, କ'ଣ କୁହନ୍ତି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କଣ୍ଟାପାଟ ଯେତିକି ଆମର ଇଏ ସରିଗଲାଣି। ଆଉ ଏଇଟା ହେଉଛି ଅଗ୍ନିପାଟ, ଯେଉଁଟାକି ଅଗ୍ନିରେ ଝୁଲା ହେବ, ସରି ଝୁଲା ନୁହେଁ, ଚାଲିକି ପାରିବେ। ତାପରେ ପୁଣି ଦୁନିଆ ଇଏରେ ଝୁଲେଇବେ।
ତ ଏତିକିକା କିଛି ନୀତି ନିୟମ ଅଛି। ଆଉ ଏଠି ପୁଣି ସେ ଇଏ ବି ହୁଏନି। ମୁଁ ଭାବିଲି ଦେଖାଯାଉ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ନିଆଁ କେମିତି ସବୁ ଜକ୍ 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 ହେଇକି ଜଳୁଛି, ଯେଟା ନିଆଁ ଯେମିତି ଲିଭି ନଯାଏ ସେମିତି। ଆରପଟେ ଯେମିତି ପ୍ରଥମ ଭକ୍ତ ଯିଏ କଣ୍ଟାରେ ପ୍ରଥମ ଗଡ଼ିଲେ, ସିଏ ସେମିତି ଏଠି ପ୍ରଥମ ଆଗେ ନିଆଁରେ ମାଡ଼ିବେ, ତାପରେ ଯାଇକି ଆଉ ଅନ୍ୟ ସମସ୍ତେ ଇଏ ମାନେ ଏଠି ମାଡ଼ିକି ପାରିବେ। ଆଗେ ଝୁଲେଇବେ ବୋଧେ, ତାପରେ ଯାଇକି ମାଡ଼ କରାଇବେ। ତ ଦେଖନ୍ତୁ ଏଠୁ, ତ ଏଇଠି ତ ମୁଁ ଯେମିତି ଦେଖିଥିଲି ସେମିତି ତ ନୁହଁ, ଏଇଟା ଟିକେ ଅଲଗା ପ୍ରକାର ଲାଗୁଛି। କାରଣ ମୁଁ ମୋ ଗାଁରେ ଯେମିତି ଦେଖିଛି ଟିକେ ଅଲଗା ଲାଗୁଛି। ତ ଦେଖନ୍ତୁ, ସେଥିପାଇଁ ଜାଣିପାରୁନି। ତ ଏଇଠି ପ୍ରଥମ ହେଇଥିଲା ଆମର ଝୁଲେଇବା ଇଏ ହେଇଥିଲା, ଉପରକୁ ଝୁଲା ହେଇଛି। ତ ଭିଡ଼ିଓରେ ଦେଖନ୍ତୁ ଆପଣଙ୍କର ସେପଟେ କେମିତି ଏଇ ପଣା ସଂକ୍ରାନ୍ତିରେ କେମିତି କ'ଣ କରନ୍ତି ଆଉ ଆମର ଏପଟେ କେମିତି କରାହେଉଛି। ଦେଖନ୍ତୁ, ସେ ଜମା ନିଆଁ ଲିଭିବା ପାଇଁ ବି ଦେଉନାହାନ୍ତି, କାରଣ ଅଙ୍ଗାର ଯେତିକି ଆଣା ହେଇଥିଲା ଏଠି ଜଳେଇବା ପରେ ସିଏ ଚାଲି ଯିଏ ଯିବ ତାର ତ ଦୂର କଥା, କିନ୍ତୁ ଯିଏ ବିଞ୍ଚୁଥିବ ତାର ଅବସ୍ଥା ପୁରା ଟାଇଟ୍। ଯାହା ହଉ, ତାପରେ ବି ସେ ବିଞ୍ଚିବା ପାଇଁ ଲାଗିଛନ୍ତି। ଦେଖିପାରୁଥିବେ ସବୁ ଛୋଟ ଛୋଟ ଛୁଆ ବି ଏଠି ସେମିତି ଇଏ କରିକି ରହିଛନ୍ତି। ଏଇଟା ପ୍ରତ୍ୟେକ ଥର ମୁଁ ଯେମିତି ଦେଖିଛି, ଏଇଟା ପ୍ରଥମରୁ ହେଉଛି ଘର ଘରକା କେମିତି ପଡ଼ିଥାଏ ଭକ୍ତ ଆକାରରେ। ଆଉ ଏମାନଙ୍କର ଏଠି କେମିତି କରିଛନ୍ତି ଏଠି ତ କହିପାରିବିନି, ମୁଁ ଭାବୁଛି ସେମିତି ହେଇଥିବ, ନହେଲେ ଛୁଆ ବଡ଼ ସବୁ ମିଶିଛନ୍ତି। ଆଉ ଦେଖନ୍ତୁ ଏଠି ଝୁଲା ହେଉଛି। ମୁଁ ଠିକ୍ କହୁଥିଲି କି ଝୁଲେଇବେ, କାରଣ ଏଠି ସବୁ ବାଣ୍ଟା ହେଇଛି। ଆଉ ଯେତିକି ନିଆଁରେ ଇଏ କରିସାରିଲା ପରେ ଯାଇକି ତାକୁ ବିଞ୍ଚିବେ। ଧୂଆଁରେ କେହି ଆସିପାରିବେନି, ନିଆଁ କିନ୍ତୁ ଜଳୁଥିବା ଦରକାର। ତ ଯାହା ହଉ, କିଛି ପରମ୍ପରା ସେମାନେ ରଖିଛନ୍ତି, ସେତିକିଟା ଢେର ଭଲ ବି ଲାଗୁଛି, କାରଣ ଏଗୁଡ଼ା କିଆଡ଼େ କେମିତି ଲୋପ ବି ପାଇଗଲାଣି। କିଛି ଜାଗାରେ ଅଛି ଯେଉଁଟାକି ଏବେ ବି ଚାଲିଛି। ଆଉ ଏଇଟା ଶିବ ମନ୍ଦିରରେ ହିଁ କରାହୁଏ ପ୍ରତ୍ୟେକ ଥର। ଯିଏ ଯେମିତି କରନ୍ତି ପଣା ସଂକ୍ରାନ୍ତିରେ ବି କୁହନ୍ତି। ତ ଆମର ଏପଟେ ପଣା ସଂକ୍ରାନ୍ତି ତ ବହୁତ କମ୍ କୁହନ୍ତି, ଛତୁଆ ବୋଲିକି ବେଶୀ ମାନନ୍ତି। ଛତୁଆ ନହେଲେ କିଏ କିଏ କୁହେ ଉଡ଼ା ପର୍ବ ଏମିତି। ଆଉ ଅଲଗା ଆଡ଼େ କିଏ ବା ତାର କହୁଥିବ ନୂଆବର୍ଷ ବୋଲି ମାନୁଥିବ, କିଏ ପଣା ସଂକ୍ରାନ୍ତି ବୋଲି ମାନୁଥିବ। ସେମିତି ଯିଏ ଯାହା ଆଡ଼କୁ ନେଇକି ହେଇଥାଏ। ତେବେ ଦେଖନ୍ତୁ, ଏଠି ଜଣ ଜଣ କରି ଯେତିକି ଜଣ ବି ଭକ୍ତ ଅଛନ୍ତି ସମସ୍ତେ ଏଠି ଜଣେ ଜଣେ କରିକି ପାରେଇବେ।
ତାପରେ ଗାଡ଼ିରେ ତେଲ ପକେଇଛୁ, ପଇସା ଦେଇଛୁ।
ଦେଖନ୍ତୁ, ଗୋଟେ ଅଜବ ପ୍ରକାର, ଏତେ ସବୁ ଇଏ ଦେଲା ପରେ ବି ତାଙ୍କର କିଛି ହେଇନଥାଏ। କୁହନ୍ତି କି ନିଆଁରେ ମାଡ଼ି ଗଲେ ତାଙ୍କ ପାଦ ଫୁଟକା ହେଇଯିବ, କି କଣ୍ଟାରେ ଇଏ ହେଲେ କଣ୍ଟା ଇଏ ହେଇଯିବ, କିଛି ହୁଏନି। ଆଉ ଏ ନିଆଁରେ ଝୁଲିଲା ପରେ ବି କିଛି ହେବନି। ତ ଯେଉଁଟାକି କୁହନ୍ତି ଠାକୁରଙ୍କ ଇଏରେ ଯଦି ଠିକ୍ରେ ମାନିକି ଚାଲିଥିବେ, ଠିକ୍ ନୀତି ନିୟମରେ ମାନିକି ଚାଲିଥିବେ, ତେବେ ଯାଇକି ଏଇଟା ସମ୍ଭବପର ହେଇଥାଏ। ଆଉ ନହେଲେ କୁହନ୍ତି ଠାକୁରଙ୍କ ଦୟା ନଥିଲେ ଏଠି କିଛି ବି ହେଇପାରିବନି। ତ ଦେଖନ୍ତୁ, ଏଠି ଭକ୍ତମାନଙ୍କ ମାନେ ଏଠି ମାନେ ଏତେ ଭିଡ଼। ଦେଖନ୍ତୁ, ଚାଲିକି ଚାଲିବା ଆରମ୍ଭ କରିଦେଲେଣି, ସବୁ ଦୌଡ଼ିକି ପାରୁଛନ୍ତି। ପ୍ରଥମ ଯିଏ ଥିବ ସିଏ ତ ଚାଲିକି ପାରିବ, ଆଉ ଯିଏ ଟିକେ ଇଏ ଥିବ ସିଏ ତ ଦୌଡ଼ିକି ପାରିଯିବେ। ତ ମୋର ଏଇଟା ଚାଲିବାର, ମୁଁ ବୋଧେ ଦୁଇଥର ଚାଲିଥିଲି, ତାପରେ ଆଉ ଚାଲିନି। ନିଆଁରେ ମାଡ଼ିକି ପାରିଥିଲି। ଆଉ ଝିଅ ପିଲାମାନଙ୍କୁ ତ କଣ୍ଟାରେ ଗଡ଼ିବା ପାଇଁ ଦିଅନ୍ତିନି, ଝିଅ ପିଲାମାନଙ୍କୁ ଖାଲି ଚାଲିକି ପାରିବା ପାଇଁ କୁହନ୍ତି। ଦେଖନ୍ତୁ, ସବୁ ଜଣେ ଜଣ କରି ସମସ୍ତେ ପାରିଗଲେଣି। ଆଉ ପାରିଲା ପରେ ଏଇଠି ୟା ପରେ ନିୟମ ଆଉ ତାର କି ରହିଛି, ଆଉ ଯାହା ବି ହେବ ସେଇଟା କାଲି ହେବ, ସେଇଟା ବି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଠୁ ପାରେଇବେ, ତିନିଥର ପାରେଇବେ। ତିନିଥର ପାରେଇ ସାରିଲା ପରେ ତ ଏଇଠି କିଛି ଦେଇନାହାନ୍ତି, କିନ୍ତୁ ମୁଁ ଯେମିତି ଦେଖିଥିଲି, ଏଠୁ ନିଆଁରୁ ବାହାରିଲା ପରେ କ୍ଷୀରରେ ଗୋଡ଼ ଧୁଅନ୍ତି, କିନ୍ତୁ ଏଠି ତାଙ୍କର ସେମିତି ବୋଧେ ମାନନ୍ତିନି, ସେଥିପାଇଁ ଏଠି କିଛି ଦିଆ ହେଇନି ଆଉ ସମସ୍ତେ ଖାଲି ପାଦରେ ହିଁ ପାରଉଛନ୍ତି। ନହେଲେ ସେଠି କ୍ଷୀରରେ ପ୍ରଥମ ଯିଏ ଥାଏ, ସେଠି କ୍ଷୀରରେ ଆଗେ ଗୋଡ଼ ଇଏ କରନ୍ତି, ତାପରେ ଗୋଡ଼ ଧୋଇକି ତାପରେ ଯାଆନ୍ତି।
ନାଇଁ,
ତ ଯାହା ଯାହା ପଟେ ଯେମିତି ମାନନ୍ତି। ତ ଦେଖନ୍ତୁ, ଏଠି ଲୋକମାନଙ୍କର ଭିଡ଼। ଏଇଟା ଗୋଟେ ପର୍ବ ତ ନୁହେଁ, ମାନେ ମେଳା ରକମ। ଏଥିପାଇଁ କି ମେଳା କହିଲେ ଆମେ ଯେମିତି ମେଳା ଭାବୁଛେ ସେମିତି ନୁହେଁ, କିନ୍ତୁ ସମସ୍ତଙ୍କର ଗୋଟେ ଖୁସି ଥାଏ। ଏଠି ପର୍ବ କହିଲେ ସମସ୍ତେ ଠାକୁରଙ୍କର ଇଏରେ ଚାଲିଯାଆନ୍ତି ଯେ ନାଇଁ, ଛତୁଆ ପହଞ୍ଚୁଛି, ଆମର ଉଡ଼ା ହେବ, ଏଇଟା ହେବ, ସେଇଟା ହେବ। 14-15 ଦିନ ଆଗରୁ ସମସ୍ତେ ରେଡ଼ି ହେଇଯାଆନ୍ତି। ସେଇଟା ହିଁ ସବୁଠୁ ବେଶୀ ଇଏ। ଆପଣମାନେ ଦେଖି ବି ପାରୁଥିବେ ଏତେ ଭିଡ଼ ହେଇଛି। ଏବେ ଜଣାପଡ଼ୁଛି, ଆଜି ଟିକେ କମ୍ ଜଣାପଡ଼ୁଛି, କିନ୍ତୁ କାଲି ଆହୁରି ଜୋରସୋର ଭିଡ଼ ହେବ। ଆଉ କାଲି କିଛି ଦୋକାନ ବଜାର ବି ଏମିତି ବସି ମାନେ ବସିବାର ଆପଣମାନେ ଦେଖିପାରିବେ। ତେବେ ଦେଖନ୍ତୁ, ଏଠି ସେ ନିଆଁରେ ଚାଲିବା ଇଏ ସରିଗଲାଣି, ଯେଟା ଆମର ଅଗ୍ନି ପାଟ କୁହନ୍ତି। ଅଗ୍ନି ପାଟ ସରିଗଲାଣି ଆଉ ଏବେ ସେ ଗାତକୁ ବି ବୁଜି ଦିଏ। ବୁଜି ଦେଇ ସାରିଲା ପରେ ଏଠି ଦେଖନ୍ତୁ, ଏ ହେଉଛି ଆମର ମୁଖ୍ୟ ଦାସୀ। ତ ଏଇଟା ମୋର ଦେଖିବା ଭିତରେ ନୂଆ, ଏଇଟା ଇଏ ହେଇନି, କିନ୍ତୁ ମୁଁ ଯେନ୍ ଜାଗାରେ ଦେଖିଥିଲି ସେଠି କଣ୍ଟାରେ ଫୋଡ଼ା ହୁଏ। ତ ଏଠି ସେଟାକୁ ଭାଷାରେ କ'ଣ କୁହନ୍ତି ମୁଁ କହିପାରିବିନି, କିନ୍ତୁ ତାଙ୍କ ଦେହ ସାରା କଣ୍ଟାରେ ଫୋଡ଼ା ହେଇଥାଏ। କଣ୍ଟା ତ ନୁହଁ, ଡାମ୍ଫଣରେ ସିଲେଇ ହେଇଥାଏ ତାଙ୍କ ବାହୁ, ଜିଭ। ତ ଏଠି ହେଇନି। ଏଠି ଏଇଟା ମୋର ପ୍ରଥମ ଦେଖିବା ଭିତରେ। ତ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି, ମୁଁ ବହୁତ ଏନ୍ଜୟ କରୁଛି। ଆଶା କରିବି ଆପଣମାନେ ବି ଏନ୍ଜୟ କରିବେ। ଏଇଟା ମୁଁ ଦେଖିବା ପାଇଁ ପାଇନି ନା ଏଇଟା ମୋ ପାଇଁ, କିନ୍ତୁ ମୋ ପାଇଁ ଏଇଟା ପୁରା ନୂଆ ଏଇ ନିୟମଟା। ତ ଯାହା ହଉ, ଏତେ ଇଏରେ ମାନି ସାରିଲା ପରେ ବି ସମସ୍ତେ ମାନେ ଠାକୁରଙ୍କ ପ୍ରତି ଏତେ ଇଏ ଅଛନ୍ତି, ସେତିକିଟା ଦେଖିକି ଖୁସି ଲାଗୁଛି। ଦେଖନ୍ତୁ, ସମସ୍ତେ ଗୋଟେ ତାଳରେ ଆଉ ସିଏ ଯେମିତି କହୁଛନ୍ତି ବି ସମସ୍ତେ ସେମିତି କରୁଛନ୍ତି। ତେବେ ଫ୍ରେଣ୍ଡ, ଏ ଭିଡ଼ିଓରେ ଆପଣମାନେ କ'ଣ ଦେଖିଲେ, ଆପଣଙ୍କର ସେପଟେ କେମିତି ହେଉଥିବ ଆଉ ସେଇଟା ମୁଁ କହିପାରିବିନି, କିନ୍ତୁ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଢେର ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଦିଲ ସେ ଲାଇକ୍, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ନୂଆ ଜିନିଷ ଦେଖିପାରିବେ ଆମ ଚ୍ୟାନେଲରେ। କାରଣ ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍, ଯେଉଁଟାକି ମୁଁ ଭିଲେଜ୍ ବ୍ଲଗ୍ର ପ୍ରତ୍ୟେକଟି ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ଆଉ ଆପଣମାନେ ଏନ୍ଜୟ ମଧ୍ୟ କରିବେ। ଯେଉଁଟାକି ଯଦି ଟିକେ ବି ଭଲ ଲାଗିଥିବ କି ଆପଣମାନଙ୍କର ଖୁସି ହେଇଥିବ, ଖୁସି ଲାଗିଥିବ, ତେବେ ସେଇଟାରେ ମୁଁ ସବୁଠୁ ବେଶୀ ଖୁସି ହେବି। ତାପରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯେତିକି ବିଧିବଦ୍ଧ ତାର ନୀତି ନିୟମ ଅଛି ସବୁ ଦେଖି ସାରିଲା ପରେ ଯାଇକି ମୋତେ କମେଣ୍ଟ ଜଣେଇବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।